ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବନ୍ଧାକୋବିର ଗୋଟେ ହେଲ୍ଦି ସ୍ନାକ୍ସ ରେସିପି। ଆପଣମାନେ ଏହାକୁ ସକାଳୁ ବ୍ରେକଫାଷ୍ଟରେ ବି ବନେଇକି ଖାଇପାରିବେ ଆଉ ଇଭିନିଂ ସ୍ନାକ୍ସ ପାଇଁ ତ ଇଏ ପୁରା ପରଫେକ୍ଟ ହବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ମୁଁ ଗୋଟେ ବନ୍ଧାକୋବି ନେଇଛି। ବନ୍ଧାକୋବି ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି। ବନ୍ଧାକୋବିର ପ୍ରଥମ ଯେଉଁ ଫାଷ୍ଟ ଯେଉଁ ପତ୍ର ଦୁଇ ତିନିଟାକୁ ଆମେ ବାହାର କରିଦେବା। ଯେଉଁ ପତ୍ର ଟିକେ ଖରାପ ହେଇଥିବ କିମ୍ବା ଫାଟି ଯାଇଥିବ, ସେଭଳିଆ ପତ୍ର ନେବେନି। ଦେଖନ୍ତୁ, ପ୍ରଥମ ପତ୍ର ମୁଁ ଦୁଇଟି ପତ୍ର ବାହାର କରିଦେଲା ପରେ ତାପରେ ଗୋଟେ ପତ୍ରକୁ ଏଇଠି ପୁରା କେୟାରଫୁଲି ଆମେ ଭାଙ୍ଗି ନେବା, ଯେମିତିକି ବିଲକୁଲ ବି ପତ୍ର ଭାଙ୍ଗିବନି ବା କଣା ହେବନି। ଦେଖନ୍ତୁ, ଏଇଭଳିଆ ସବୁ ପତ୍ରକୁ ମୁଁ ବାହାର କରି ନେଇଛି। ସବୁ ନେଇନି, ମୁଁ ପାଖାପାଖି ଏଇଠି ସାତ ଆଠଟି ପତ୍ରକୁ ନେଇଛି। ତାପରେ ଆମେ ଯେଉଁ ପତ୍ରର ଏଇ ଯେଉଁ ଟାଣ ପାର୍ଟକୁ ଟିକେ ଏମିତି ଛୁରୀ ସାହାଯ୍ୟରେ ଆମେ ବାହାର କରିଦେବା, ନହେଲେ ଏମିତି ପତ୍ର ସିଝିଲା ବେଳେ ଟିକେ ଟାଣଟା ହେଇଥାଏ, ଏତେ ସିଝି ନଥାଏ। ଦେଖନ୍ତୁ, ମୁଁ ସବୁ ବନ୍ଧାକୋବି ପତ୍ରରୁ ସେଇଭଳିଆ ତାର ଟାଣ ପାର୍ଟକୁ ବାହାର କରିଦେଲି ଛୁରୀ ସାହାଯ୍ୟରେ। ଏବେ ୟାକୁ ପାଣିରେ ଭଲ ଭାବରେ ଧୋଇ ନେଇଛି। ଏବେ ୟାକୁ ଆମେ ସିଝେଇ ନେବା। ଗୋଟେ କଢ଼େଇରେ ମୁଁ 1 ଲିଟର ପାଖାପାଖି ପାଣି ଦେଇଛି। ସେଥିରେ ଆମେ ବନ୍ଧାକୋବିର ପତ୍ରକୁ ଦେଇଦେବା। ସବୁ ପତ୍ରକୁ ଏମିତି ପାଣିରେ ଭଲ ଭାବରେ ଏମିତି ଟିକେ ଜାକି ଜାକି ଦେଇଦେବା। ଆଉ ପତ୍ରକୁ ସିଝିବା ପାଇଁ ବାସ୍ ଟିକେ ଲୁଣ ଦେବା, ନହେଲେ ପତ୍ର ଯେଉଁ ଆମେ ସ୍ନାକ୍ସ ବନେଇବା ଉପରେ ଟିକେ ଫିକା ଫିକା ଲାଗିବ। ଏବେ କଢ଼େଇକୁ କଭର କରିକି ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଇଏ ଭଲ ଭାବରେ ସିଝିଯିବ। ୟା ଭିତରେ ଆମେ ଆଉ କିଛି ପ୍ରସ୍ତୁତି କରିନେବା। ଯେଉଁ ବନ୍ଧାକୋବିର ଆଉ ରେଷ୍ଟ ପାର୍ଟ ରହିଲା, ତାକୁ ମୁଁ ଦୁଇ ଫାଳ କରି ନେଉଛି। କେବଳ ଗୋଟେ ଫାଳକୁ ମୁଁ ଏଇ ରେସିପି ପାଇଁ ବ୍ୟବହାର କରିବି। ଏବେ ଆମେ ୟାକୁ ରଫଲି କାଟି ନେବା। ଦେଖନ୍ତୁ, ଏଇଭଳିଆ ଟିକେ ଏମିତି ରଫଲି ମୁଁ ଚପ୍ କରି ନେଉଛି। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଅଳ୍ପ ବନ୍ଧାକୋବିକୁ କାଟି ଦେଖେଉଛି। ତା ସହିତ ଗୋଟେ କ୍ୟାପ୍ସିକମ୍ ଦରକାର ଆମକୁ, ଆଉ ଗୋଟେ ବଡ଼ ଗାଜର ନେଇଛି। ଏଇସବୁକୁ ବି ଆମେ ରଫଲି ଚପ୍ କରି ନେବା। ଏବେ ଦେଖନ୍ତୁ, ମୁଁ ୟାକୁ ଗୋଟେ ଭେଜିଟେବୁଲ୍ ଚପରରେ ପୁରା ଛୋଟ ଛୋଟ କରିକି ଚପ୍ କରି ନେବା, ଯେମିତି ଏକଦମ ପୁରା ଗୁଣ୍ଡ ଗୁଣ୍ଡ ଭଳିଆ ଛୋଟ ଛୋଟ କାଟି ହେଇଯିବ। ଏମିତି ଭେଜିଟେବୁଲ୍ ଚପରରେ ଦେଇ ତାକୁ ଭଲ ଭାବରେ ଏଠି ଚପ୍ କରି ନେଇଛି। ଦେଖନ୍ତୁ, ପୁରା ଏକଦମ ଛୋଟ ଛୋଟ କାଟି ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ହାତରେ ଇଜି ହେବ, ଆପଣମାନେ ହାତରେ ବି କାଟି ପାରିବେ। ଆଉ ଏଠି ଦେଖନ୍ତୁ, ବନ୍ଧାକୋବିର କ୍ୱାଣ୍ଟିଟି ମୁଁ ଟିକେ ଅଧିକ ନେଇଛି। ତା ସହିତ ଗାଜର ଆଉ କ୍ୟାପ୍ସିକମ୍କୁ ବି ମୁଁ ଚପ୍ କରି ନେଇଛି। ଏଇଠି ମୁଁ ଦେଖନ୍ତୁ, ହାଫ୍ ଲିଟର କ୍ଷୀରରୁ ମୁଁ ଛେନା ବାହାର କରି ନେଇଛି। ଆପଣମାନେ ପନିର ବି ନେଇପାରିବେ। ଏବେ ଏପଟ ସାଇଡ଼୍ରେ ବନ୍ଧାକୋବିର ପତ୍ର ସିଝିଗଲାଣି, ତାକୁ ବାହାର କରିକି ଥଣ୍ଡା କରିନେବା। ଏବେ ଚାଲନ୍ତୁ ଆମେ ଷ୍ଟଫିଂ ବନେଇବା ପାଇଁ ଗ୍ୟାସ୍ରେ ମୁଁ ଏଠି ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି। ସେଥିରେ 2 ଚାମଚ ତେଲ, ଗୋଟେ ବଡ଼ ସାଇଜ୍ର ରସୁଣକୁ ଚପ୍ କରି ନେଇଛି, 1 ଇଞ୍ଚର ଅଦାକୁ ଚପ୍ କରି ନେଇଛି, ଆଉ ଦୁଇଟି କଞ୍ଚା ଲଙ୍କାକୁ ଏଠି ପୁରା ଏକଦମ ଛୋଟ ଛୋଟ କରି କାଟି ନେଇଛି। ସବୁ ଜିନିଷକୁ ଏକଦମ ଛୋଟ କରିକି କାଟି ନେବେ। ତା ସହିତ ଏଇଠି ମୁଁ ପିଆଜ କଟା ଦେବା ପାଇଁ ଭୁଲି ଯାଇଛି। ପିଆଜ ମୁଁ ପରେ ପକେଇବି। ଏବେ ଏଥିରେ ମୁଁ ଛେନା ଦେଇଦେଲି, ତା ସହିତ କଟା ବନ୍ଧାକୋବି ଆଉ ଏଠି ଗାଜରକୁ ଦେଉଛି। ଆଉ କ୍ୟାପ୍ସିକମ୍କୁ ମୁଁ ପରେ ଦେବି, କାହିଁକି ନା କ୍ୟାପ୍ସିକମ୍ ପ୍ରଥମରୁ ଦେଲେ ତାର କଲର୍ ଫେଡ଼୍ ହେଇଯାଏ ଆଉ ବହୁତ ଜଲ୍ଦି ସେ ସିଝିଯାଏ। ୟାକୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତେଣୁ ମୁଁ ୟାକୁ କିଛି ସମୟ ଏପଟ ସେପଟ କରିକି ଏମିତି ସିଝେଇ ନେଲେ। ଦେଖନ୍ତୁ, ଇଏ ମାନେ ଭେଜିଟେବୁଲ୍ ଅଳ୍ପ ଟିକେ ସିଝିଗଲା ପରେ, 2-3 ମିନିଟ୍ ୟାକୁ କୁକ୍ ହେଲା ପରେ ମୁଁ ଏଠି ପିଆଜ ଯେଉଁ ଭୁଲି ଯାଇଥିଲି ପ୍ରଥମେ ପକାଇବା ପାଇଁ, ମୁଁ ଏଇ ଷ୍ଟେଜ୍ରେ ପକାଉଛି। ପ୍ରଥମେ ଆପଣମାନେ ପ୍ରଥମରୁ ଯେଉଁ ଅଦା ରସୁଣ ପକାଇବେ, ସେତିକି ସମୟରେ ପିଆଜକୁ ଦେଲେ ଭଲ ହେବ। ଏବେ ମୁଁ ଲାଷ୍ଟରେ ପିଆଜକୁ ଟିକେ ଭାଜି ନେଲି ଏଠି 2-3 ମିନିଟ୍। ଦେଖନ୍ତୁ, ଏଠି ପିଆଜ ବି ପୁରା ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ କ୍ୟାପ୍ସିକମ୍କୁ ଦେଇଦେବା ଆଉ କିଛି କଟା ଧନିଆ ପତ୍ର ଦେବା। ବାସ୍, ଏତିକି ଦେଲା ପରେ ଆମେ ୟାକୁ ଗୋଳେଇ ନେବା ଆଉ ୟାକୁ ଆଉ 2-3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଏଇଠି ଗୋଲମରିଚ ଗୁଣ୍ଡ ଦେଇଛି, ଯାହାକି ଏଇ ରେସିପିରେ ବଢ଼ିଆ ଟେଷ୍ଟ ଆସିଥାଏ। ବାସ୍, ୟାକୁ ଗୋଳେଇ ନେଲା ପରେ ଆଉ ଗୋଟେ ମିନିଟ୍ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। କିନ୍ତୁ ପୁରା ପ୍ରଥମରୁ ଯେଉଁ ପର୍ଯ୍ୟନ୍ତ କୁକ୍ କରିବେ, ଭେଜିଟେବୁଲ୍ ଅତ୍ୟଧିକ ସିଝେଇବେନି। ଟିକେ କ୍ରଞ୍ଚିନେସ୍ ରହିଲେ ଏ ରେସିପିରେ ଭଲ ଲାଗିବ। ତାପରେ ଆମେ କିଛି ସସ୍ ଆଡ଼୍ କରିବା। ପ୍ରଥମେ ଏଠି ସୋୟା ସସ୍ ଗୋଟେ ଚାମଚ ଦେଉଛି, ଗ୍ରୀନ୍ ଚିଲି ସସ୍ ବା ରେଡ୍ ଚିଲି ସସ୍ ବି ଆପଣ ଦେଇପାରିବେ। ମୁଁ ଏଠି ଗ୍ରୀନ୍ ଚିଲି ସସ୍ 1 ଚାମଚ ଦେଉଛି ଆଉ 2 ଚାମଚ ଟମାଟୋ କେଚପ୍ ଦେବା। ବାସ୍, ଏତିକି ସସ୍ ଦେଲା ପରେ ସବୁ ମସଲା ସହିତ ଭେଜିଟେବୁଲକୁ ଭଲ ଭାବରେ ସସ୍ ସହିତ ଗୋଳେଇ ନେବା। ଦେଖନ୍ତୁ, ୟାକୁ ଗୋଳେଇକି ଆଉ 1ରୁ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ କୁକ୍ ହେଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ସାଇଡ଼୍ କରିନେବା। ଏବେ ଚାଲନ୍ତୁ, ଆମେ ଯେଉଁ ବନ୍ଧାକୋବିର ପତ୍ରକୁ ଆମେ କୁକ୍ କରିକି ରଖିଥିଲେ, ତାକୁ ଏମିତି ଟିକେ ମେଲେଇ ଦେବା। ଆଉ ତାର ଯେଉଁ ବଙ୍କି ସାଇଡ଼୍ରେ ଏମିତି 2ରୁ 3 ଚାମଚ ଆମେ ଯେଉଁ ଷ୍ଟଫିଂ ଭେଜିଟେବୁଲର ବନେଇଥିଲେ, ଭେଜିଟେବୁଲ ଆଉ ପନିର, ସେଇ ଷ୍ଟଫିଂକୁ ଦେଇଦେବା। ତାପରେ ଆମେ ପ୍ରଥମେ ବନ୍ଧାକୋବିର ଟାଣ ପାର୍ଟକୁ ଏମିତି ରଖିବା। ତାପରେ ଆମେ ଦୁଇ ସାଇଡ଼କୁ ଏମିତି ଫୋଲ୍ଡ କରିଦେବା। ତାପରେ ଆଉ ଗୋଟେ ଥର ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ଏଇ ଫୋଲ୍ଡିଂ ପ୍ରକ୍ରିୟାକୁ ଆପଣମାନେ କେୟାରଫୁଲି କରିବେ, ନହେଲେ ୟାକୁ ଆମେ ଫ୍ରାଏ କଲାବେଳେ ଇଏ ମାନେ ଖୋଲି ଯାଇକି ଷ୍ଟଫିଂ ବାହାରିବାର ଚାନ୍ସ ଥାଏ। ମୁଁ ଆଉ ଗୋଟେ ବି ବନେଇକି ଦେଖେଇ ଦେଉଛି, ଦେଖନ୍ତୁ। ଏଇଭଳିଆ ସବୁ ବନ୍ଧାକୋବିର ପତ୍ରକୁ ଆମେ ଏମିତି ସେପ୍ ଦେଇଦେବା। ୟାକୁ ଆପଣମାନେ ରୋଲ୍ ଭଳିଆ କିମ୍ବା ମୋମୋ ଟାଇପ୍ର କି ଏମିତି ବନେଇ ନେବେ। ଏବେ ୟାକୁ ଆମେ ଫ୍ରାଏ କରିନେବା। ମୁଁ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ସେଥିରେ 1ରୁ 2 ଚାମଚ ତେଲ ଦେବା। ତେଲକୁ ଟିକେ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଆଉ ଏଇ ଯେଉଁ ବନ୍ଧାକୋବିର ସ୍ନାକ୍ସକୁ ଆମେ ଯେଉଁ ବନେଇକି ରଖିଛେ, ତାକୁ ଗୋଟେ ଗୋଟେ କରିକି ଦେଇଦେବା। ଯେତିକି ଧରିବ ସେତିକି ଦେବେ, ଅଧିକ ଦେବେନି। ଦେଖନ୍ତୁ, ଏବେ ଦେଲା ପରେ ଆଉ ଟିକେ ଭଲ ଭାବରେ କୁକ୍ ହେବା ପାଇଁ ମୁଁ କଭର୍ କରିକି ୟାକୁ 1ରୁ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି ପୁରା ଲୋ ଫ୍ଲେମ୍ରେ। ଇଏ ତ ମୋଷ୍ଟଲି ସିଝି ଯାଇଛି। ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ମୁଁ ଏଇଭଳିଆ କରୁଛି। ତାକୁ ଓଲଟେଇ ନେବା, ପୁଣି ୟାକୁ କଭର୍ କରିକି ଛାଡ଼ିଦେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ପୁଣି ଓଲଟେଇ ଦେଲେ ଏଇଭଳିଆ ଯେତେବେଳେ କଲର୍ ଆସିଯିବ ନା ଦୁଇ ସାଇଡ଼୍ରେ, ୟାକୁ ଆମେ ବାହାର କରିନେବା। ଏଇ ରେସିପି ପାଇଁ ବହୁତ କମ୍ ତେଲର ବ୍ୟବହାର କରିଥାଏ। ଏଇ ଯେଉଁ ଆମେ ଫ୍ରାଇଂ କରୁଛେ, ବହୁତ କମ୍ ତେଲ ଦରକାର। ବାସ୍, 1ରୁ 2 ଚାମଚ ଭିତରେ ଆପଣଙ୍କର ସବୁ ମାନେ ଏଇ ଷ୍ଟଫିଂ ବାଲା ଯେଉଁ ଆମେ ବନ୍ଧାକୋବିରେ ରଖିଛେ, ତାକୁ ସବୁ ରେଡ଼ି ହେଇଯିବ। ସେମ୍ ପ୍ରୋସେସ୍ରେ ମୁଁ ସବୁ ବନେଇ ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଟମାଟୋ ସସ୍ ସହିତ ଏଇ ସ୍ନାକ୍ସକୁ ଖାଇବା ପାଇଁ ରେଡ଼ି କରିଛି। ଆପଣମାନେ ଚାହିଁଲେ ଯେକୌଣସି ଟମାଟୋ ସସ୍ ହଉ କିମ୍ବା ଯେକୌଣସି ଗ୍ରୀନ୍ ଚଟନି ସହିତ କିମ୍ବା ଯେକୌଣସି ଚଟନି ସହିତ ଖାଇପାରିବେ। ଦେଖନ୍ତୁ, ଏବେ ଇଏ ବନ୍ଧାକୋବିର ରୋଲ୍ ବା ବନ୍ଧାକୋବିର ମୋମୋ ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ଏବେ ୟାକୁ କେତେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଆଉ ମୁଁ ଏଠି କାଟିକି ବି ଭିତରେ ଦେଖେଇ ଦେଉଛି ତାର ଯେଉଁ ଷ୍ଟଫିଂଟି କେତେ, ମାନେ ଆମେ ଅଧିକ ଷ୍ଟଫିଂ ଦେବା ଦ୍ୱାରା, ପୁର ଦେବା ଦ୍ୱାରା ବହୁତ ବଢ଼ିଆ ଦେଖାଯାଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏଇଠି ମୁଁ ଦେଖନ୍ତୁ, ମୁଁ ଟମାଟୋ ସସ୍ ସହିତ ଏଠି ସର୍ଭ କରିଛି। ଆପଣମାନେ ଚାହିଁଲେ ଯେକୌଣସି ଚଟଣି ସହିତ ବି ୟାକୁ ଖାଇପାରିବେ। ଦେଖନ୍ତୁ, କେତେ କମ୍ ଟାଇମ୍ରେ ରେଡ଼ି ହେଇଗଲା ଆମର ଏଇ ହେଲ୍ଦି ସ୍ନାକ୍ସର ରେସିପିଟି। ଆପଣମାନେ ୟାକୁ କେଉଁ ନାମରେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ସେ ମୋମୋ ହଉ କିମ୍ବା ଏ ବନ୍ଧାକୋବିର ରୋଲ୍, ଆମକୁ କ'ଣ, ଆମକୁ ତ ଖାଇବାର ଅଛି, ପୁଣି ହେଲ୍ଦି ୱେରେ। ତେଣୁ ଆପଣମାନେ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ସନ୍ଧ୍ୟା ଟାଇମ୍ର ଇଭିନିଂ ସ୍ନାକ୍ସ ହିସାବରେ ୟାକୁ ନେଇପାରିବେ, ବହୁତ ବଢ଼ିଆ ଲାଗିବ। ୟାକୁ ଆପଣମାନେ ବ୍ରେକଫାଷ୍ଟ ଟାଇମ୍ କିମ୍ବା ୟାକୁ ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।